ଆଜି ପବିତ୍ର ଅଁଳା ନବମୀ। ଯଦି କହିବା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ, ସେଠାରେ ହିଁ ଅଛନ୍ତି ସାକ୍ଷୀ ଗୋପୀନାଥ ଏବଂ ସେଠାରେ ହିଁ ଆଜି ଅଁଳା ନବମୀ ମା ରାଧାରାଣୀ ବେଶରେ ପାଦ ଦର୍ଶନ ଦେବେ। ଏବଂ ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ମନ୍ଦିର ସାମ୍ନାରେ। ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ, ମନ୍ଦିର ସାମ୍ନାରେ ଭିଜୁଆଲ୍ ଦେଖେଇବୁ। ଆଦିକାନ୍ତକୁ ଅନୁରୋଧ କରିବି ମନ୍ଦିର ସାମ୍ନାର ତାଜା ଚିତ୍ର ଦେଖେଇବେ। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ ଶହ ଶହ ଲୋକ ବାରିକେଡ଼ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ପାଦ ଛୁଇଁ ସମସ୍ତଙ୍କ ମନସ୍କାମନା ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ଯଦି କହିବେ ଏପଟେ ଭିଜୁଆଲ୍ ମଧ୍ୟ ଆପଣ ଦେଖୁଥିବେ, ହଜାର ହଜାର ଲୋକ, ଶହ ଶହ ଲୋକ ସମସ୍ତେ ବାରିକେଡ଼ ଭିତରେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷାରେ ଆସ୍ତେ ଆସ୍ତେ ସମସ୍ତେ ଯାଉଛନ୍ତି ବାରିକେଡ଼ ଭିତରେ ମନ୍ଦିର ଭିତରକୁ। ସିଧାସଳଖ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କ'ଣ ଅନୁଭୂତି ରହିବ, ମାଆଙ୍କ ଦର୍ଶନ କେମିତି?
ଆମେ ଟାଙ୍ଗି କଟକରୁ ଆଇଛୁ, ମାଆଙ୍କ ଦର୍ଶନ ପାଇଁ ଆଇଛୁ। ଧାଡ଼ି ଲମ୍ବା ଧାଡ଼ି ଅଛନ୍ତି, ଲମ୍ବା ଧାଡ଼ିରେ ଆମେ ଠିଆ ହେଇ ମାଆଙ୍କ ଦର୍ଶନ ଅପେକ୍ଷା କରି ରହିଛୁ। ଆଉ ସେଇ ଗୋଟା ବହୁତ ଖୁସି ଲାଗୁଛି। ସେଇ କୋରୋନା ପାଇଁ ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଲୋକମାନଙ୍କର ବହୁତ ଆଗ୍ରହ ଥିଲା ଦେଖିବା ପାଇଁକା। ସେଇ ଏଇ ବର୍ଷ ବହୁତ ଲୋକ ଇଏ ହେଇଛନ୍ତି।
ନା, ଶ୍ରୀମତୀ ପାଣିଗ୍ରାହୀ। ଏ ଟାଙ୍ଗିରୁ ଆସିଛୁ। ଏମିତି ଆସୁଛୁ, ଆଉ କ'ଣ କରିବୁ? ଆମର ଦର୍ଶନ କରିବାର ଅଛି ସବୁ। ଆମେ ଏମିତି ପ୍ରତିବର୍ଷ ଆସୁ। 2 ବର୍ଷ ବନ୍ଦ ହେଲା, ମନ ଦୁଃଖ ହେଲା। ଆଉ ଅଁଳା ନବମୀରେ ଦର୍ଶନ କଲେ ପାଣି ପିଇବୁ। ଏତେବେଳେ ଯାକେ ବି ଠାକୁର ଦର୍ଶନ ହେଇପାରିନି। ଆସିଲୁଣୁ ଲାଇନ୍, ଏପଟେ ଲାଇନ୍, 4 5ଟା ଲାଇନ୍ ପାରି ହେଇକିରି ଆଉ ଯାଉଛୁ, ଆଉ କ'ଣ କରିବୁ?
ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଯାହା ଆଶା କରାଯାଉଥିଲା। କାହିଁକିନା ଯଦି କହିବା 2 ବର୍ଷ କଟକଣା ଭିତରେ ଦର୍ଶନ ବନ୍ଦ ଥିଲା ଏବଂ ନିହାତି ଭାବରେ ଜନସାଧାରଣ ଆଶା କରିଥିଲେ ଏ ବର୍ଷ ପ୍ରବଳରୁ ପ୍ରବଳ ଲୋକ ହେବେ, କିନ୍ତୁ ଯାହା ବି ଆଶା କରିଥିଲା ସେଥିପାଇଁ ଭକ୍ତଙ୍କର ଟିକେ ଲାଗୁଛି କମ୍ ଭକ୍ତ ଆସିଛନ୍ତି। ଏବଂ ତଥାପି ଯେତିକି ଭକ୍ତ ଆସିଛନ୍ତି ସମସ୍ତେ ବାରିକେଡ଼ ଭିତରେ ଲାଇନ୍ରେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଦର୍ଶନ କରୁଛନ୍ତି। ନିହାତି ଆମେ ଅନ୍ୟ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆମେ କେଉଁଠି ଆସିଛନ୍ତି, କ'ଣ ଆପଣଙ୍କ ଅନୁଭୂତି ରହିବ?
ମୁନିଗୁଡ଼ାରୁ ଆସିଛୁ। ମାଆଙ୍କୁ ଦର୍ଶନ କରିବାକୁ ବର୍ଷକୁ ଥରେ ଆସିବା କଥା। ଆଉ ନା, 2 ବର୍ଷ ହେଲା ଲକଡାଉନ୍ ଥିବାକୁ ଆସିନଥିଲୁ, ଆଉ ଏବେ ଆସିବାର ପଡ଼ିଲା। ଆଉ ହଁ, ମାଆଙ୍କ ପାଖକୁ ଆସିଲେ ତ ଆମକୁ ବହୁତ ଖୁସି ଲାଗୁଛି। ଆଉ
ସଂଘ ଦଶପୁର ଆସିଛୁ, ସାକ୍ଷୀ ମା ରାଧାପାଦ ଦର୍ଶନ କରିବାକୁ ଆସିଛୁ। ଭଲ ସୁବିଧାରେ ବି ଦର୍ଶନ କରୁଛୁ, ସୁବିଧା ବି ଭଲ ହେଇଛି। 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଆସିଛୁ, ଭାରି ଖୁସି ଲାଗୁଛି।
ପ୍ରଜ୍ଞାନନ୍ଦ ବଳିୟାର ସିଂ, ପୁରୀ ଜିଲ୍ଲାରୁ ଆମେ ଆସିଛୁ। ଆଜି ପବିତ୍ର ଅଁଳା ନବମୀ ଦିବସ ଅବସରରେ ମୁଁ ସମଗ୍ର ସାକ୍ଷୀଗୋପାଳ ବାସୀବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ ଦେଉଛି ଏବଂ ସାଜସଜା ସବୁ ବହୁତ ସୁନ୍ଦର ହେଇଛି। ରାଧାପାଦ ଦର୍ଶନ କରି ଘରକୁ ଫେରିଯିବୁ। ଆଉ ଅତି ସୁନ୍ଦର ଭାବରେ ସାଜସଜା କରିଛନ୍ତି ଏବଂ ଏଇ ଯେଉଁ ଟ୍ରାକ୍ କରିଛନ୍ତି, ଏ ଟ୍ରାକ୍ ଦ୍ୱାରା ଆମେ ସୁରକ୍ଷିତରେ ଏବଂ ବହୁତ ଶୃଙ୍ଖଳାରେ ଆମେ ଯାଇପାରୁଛୁ। ଆଉ ଯାହାହେଲେ ପାଖାପାଖି 1 ଘଣ୍ଟା 30 ମିନିଟ୍ ପାଖାପାଖି ଛିଡ଼ା ହେଲୁ ଏବଂ ଆଶା କରୁଛୁ କି ଆଜି ଠାକୁରଙ୍କ ଦର୍ଶନ ଭଲ ହେବ, ରାଧାପାଦ ଦର୍ଶନ। ଏତେ ତ କିଛି ଧାରଣା ନାହିଁ ଏ ବିଷୟରେ, କିନ୍ତୁ ଦେଖିବା ଆଗକୁ ପୂଜାରୀମାନଙ୍କ ସହିତ କଥାବାର୍ତ୍ତା ପରେ ଜଣାପଡ଼ିବ କ'ଣ ଅଛି। ମୁଁ କାହିଁକିନା ମୁଁ ଆଜି ପ୍ରଥମ ଥର ଆସିଛି ଏଠାକୁ, ଜଣାପଡ଼ିବ ଆଗକୁ।
ପ୍ରଥମ ଥର ତ ଆସିଛୁ, ଆମେ କେବେ ଆସିନଥିଲୁ ରାଧାପାଦ। ଆଜି ବର୍ଷକୁ ଥରେ ଗୋଟେ ଦିନ ରାଧାପାଦ ଦର୍ଶନ ମିଳେ ବୋଲି ଶୁଣିଥିଲୁ, ତ ପ୍ରଥମ ଥର ଆମେ ଦେଖା କରିବା, ଦର୍ଶନ କରିବା ପାଇଁ ଆସିଛୁ। ହଁ, କୋଭିଡ଼ ତ 2 ବର୍ଷ ବନ୍ଦ ଥିଲା, ଏବେ ଖୋଲିଛି, ତ ସେଥିପାଇଁ ଆମେ ଆସୁଛୁ। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ କହୁଛନ୍ତି ଏ ଟାଇମ୍ଟା ସେତେ ଗହଳି ନାହିଁ ବୋଲି। ପ୍ରତିବର୍ଷ ବହୁତ ଗହଳି ରହେ।
ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ବାରିକେଡ଼ ଭିତରେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ଏବଂ ମାଆଙ୍କ ପାଦ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରିକିରି ସମସ୍ତେ ଆସ୍ତେ ଆସ୍ତେ ସମସ୍ତେ ଦକ୍ଷିଣ ଦ୍ୱାର ପଟେ ସମସ୍ତେ ମେଲାକୁ ଆସନ୍ତି। ଯଦି କହିବେ ଆପଣ ଭିଜୁଆଲ ମଧ୍ୟ ଦେଖିବେ, ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ ଭିତରେ ସମସ୍ତେ ବୁଢ଼ାଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସ୍ତେ ଆସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯଦି କହିବା ବିଶ୍ୱାସ ଅଛି, ଆଜିକା ଦିନରେ ମାଆଙ୍କ ଦର୍ଶନ କଲେ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।